ଆମ ମାନବ ସମାଜ ମାତ୍ର 200 ବର୍ଷ ଭିତରେ ଧରିତ୍ରୀକୁ ଏତେ ମାତ୍ରାରେ ବର୍ବାଦ କରିସାରିଲାଣି ଯେ ଯାହାକୁ ରିକଭରି କରିବାକୁ ବହୁତ ସମୟ ଲାଗିଯିବ। ଯଦି ସମୟ ଥାଉ ଥାଉ ଆମ ମାନବ ସମାଜ ସତର୍କ ନ ହେବ, ତାହେଲେ ଆମ ସୁନ୍ଦର ଧରିତ୍ରୀ 100 ବର୍ଷ ପରେ ଏମିତି ହୋଇଯିବ ଯେ ଲୋକଙ୍କୁ ନିଃଶ୍ୱାସ ନେବା ପାଇଁ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆମେ ଯଦି ସତର୍କ ନ ହେବା, ଆମର ଓ ଆମ ନେକ୍ସଟ ଜେନେରେସନଙ୍କର ଜୀବନ ବହୁତ ବିପଦରେ ପଡ଼ିଯିବ। ଯେମିତି ଧରିତ୍ରୀକୁ ମାନବ ଅପବ୍ୟବହାର କରି ଚାଲିଛି, ଧରିତ୍ରୀ 100 ବର୍ଷ ପରେ ନିଶ୍ଚିନ୍ତ ଭାବରେ ବିନାଶ ହୋଇଯିବ। ଏହା ନୁହଁ କି ଧରିତ୍ରୀର ଯତ୍ନ ନିଆ ହେଉନାହିଁ, ଯତ୍ନ ନିଆ ହେଉଅଛି, କିନ୍ତୁ ଯେତିକି ଯତ୍ନ ନିଆ ହେବା କଥା ସେତିକି ଯତ୍ନ ନିଆ ହେଉନାହିଁ। ସାଙ୍ଗମାନେ, ଆମର ଆଖପାଖରେ ମାଇନ୍ସ, ପାୱାର ପ୍ଲାଣ୍ଟ ବଢ଼ିବାରେ ଲାଗିଛି। ଯେତିକି ବଢ଼ିବାରେ ଲାଗିଛି, ସେତିକି ଗଛ କଟା ହେଉଛି, ଯାହାଦ୍ୱାରା ଏନଭାୟରମେଣ୍ଟ ଗରମ ହେବାରେ ଲାଗିଛି, ବରଫ ତରଳିବାରେ ଲାଗିଛି, ଯାହାକି ଧରିତ୍ରୀରେ ଥିବା ସବୁ ପ୍ରାଣୀଙ୍କର ବିନାଶର ଫାଷ୍ଟ ୱାର୍ଣ୍ଣିଂ, ସତର୍କର ପ୍ରଥମ ସଂକେତ। ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛନ୍ତି ଧରିତ୍ରୀ 100 ବର୍ଷ ପରେ କେମିତି ଦେଖାଯିବ, ଯାହାକି ଆମ ମାନବ ସମାଜକୁ ଦେଖିବା ନିହାତି ଜରୁରୀ। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବର୍ଷ 2022। ସାଙ୍ଗମାନେ, ନାନା ପ୍ରକାରର ଇଣ୍ଡଷ୍ଟ୍ରିଜ୍, ମାଇନ୍ସ ତିଆରି ହେବା ଯୋଗୁଁ ଧରିତ୍ରୀର ତାପମାତ୍ରା 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିସାରିଛି। ଏହାଦ୍ୱାରା ଧରିତ୍ରୀର ମୌସମ ଚକ୍ର ବଦଳି ସାରିଛି। ବହୁତ ଜୀବଜନ୍ତୁ ବିଲୁପ୍ତ ହୋଇସାରିଲେଣି, ଆଉ ଯେଉଁମାନେ ଅଛନ୍ତି କିଛି ସମୟ ମଧ୍ୟରେ ବିଲୁପ୍ତ ହୋଇଯିବେ। ଏ 200 ବର୍ଷ ଭିତରେ ଆମ ମଣିଷ ସମାଜ 46% କାର୍ବନ ଡାଇଅକ୍ସାଇଡ଼କୁ ଧରିତ୍ରୀରେ ଛାଡ଼ି ସାରିଲାଣି। 200 ବର୍ଷ ଭିତରେ 5,50,000 କୋଟିର ପ୍ଲାଷ୍ଟିକକୁ ଆମେ ସମୁଦ୍ରରେ ଛାଡ଼ି ସାରିଲେଣି। ଆଜି ପର୍ଯ୍ୟନ୍ତ 95% ଲକ୍ଷ ଲକ୍ଷ ବର୍ଷର ପୁରୁଣା ବରଫକୁ ତରଳି ସାରିଲାଣି। କ'ଣ ଜାଣିଛନ୍ତି ସାଙ୍ଗମାନେ? ଆପଣମାନେ ଯେତେବେଳେ କାରରେ ଅଧା କିଲୋମିଟର ରାସ୍ତା ଯାଇଥାନ୍ତି, ସେତେବେଳେ ଧରିତ୍ରୀରେ ଥିବା ବରଫରୁ 1 କିଲୋଗ୍ରାମ ବରଫ ତରଳିଥାଏ। ବର୍ଷ 2031। ବର୍ଷ 2031ରେ ଆମ ଧରିତ୍ରୀର ତାପମାତ୍ରା 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିସାରିଥିବ। ଆମ ମାନବ ସମାଜ ଧରିତ୍ରୀର ତାପମାତ୍ରାକୁ ବଢ଼ାଇ ସାରିଥିବ। ମୁମ୍ବାଇ, ଚେନ୍ନାଇ, ସୁରତ ଓ କଲିକତା ଭଳି କିଛି ଜାଗା ସମୁଦ୍ରରେ ବୁଡ଼ି ସାରିଥିବ। ସମୁଦ୍ରରେ ମାଛଠୁ ଅଧିକ ପ୍ଲାଷ୍ଟିକ୍ ଭାସୁଥିବ, ମାନେ 50 ଲକ୍ଷ କିଲୋଗ୍ରାମରୁ ଅଧିକ ପ୍ଲାଷ୍ଟିକକୁ ସମୁଦ୍ରରେ ପକା ହୋଇସାରିଥିବ। ହିମାଳୟର ବରଫ ତରଳିବାରେ ସଫଳ ହୋଇସାରିଥିବ। ଗଙ୍ଗା ନଦୀର ଜଳସ୍ତର ବଢ଼ିବାରେ ଲାଗିଥିବ। ଧରିତ୍ରୀରେ ପ୍ରାୟ ଜାଗାରେ ବାଦଲ ଫାଟିବାର ଘଟଣା ଜଣାଯିବ। ପୁରା ଧରିତ୍ରୀ ଭୟଙ୍କର ରୂପ ନେଇସାରିଥିବ। ବର୍ଷ 2051। ବର୍ଷ 2051ରେ ଆମ ଧରିତ୍ରୀର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିସାରିଥିବ। ଧରିତ୍ରୀରେ ସବୁଆଡ଼େ ଉତ୍ତାପ ବଢ଼ିବାରେ ଲାଗିଥିବ। ଭୀଷଣ ଗରମ ହେବ। ଏସି କାମ କରିବା ବନ୍ଦ କରିଦେବ। ଟିଭି ନ୍ୟୁଜ୍ରେ ସବୁଆଡ଼େ ଶୁଣିବା ପାଇଁ ପାଇବେ କି ଜଙ୍ଗଲ ନିଆଁ ଲାଗୁଛି। ବାୟୁମଣ୍ଡଳ ପୁରା ବିଶୁଦ୍ଧ ହୋଇସାରିଥିବ। ଲକ୍ଷ ଲକ୍ଷ ଲୋକ ଅତ୍ୟଧିକ ଗରମ ଯୋଗୁଁ ମୃତ୍ୟୁବରଣ କରିଯିବେ। ଅତ୍ୟଧିକ ଗରମ ଓ ପରିବେଶ ବିଶୁଦ୍ଧ ଯୋଗୁଁ ଚାଷବାସ ବନ୍ଦ ହେବା ସହ ଜମି ଶୁଖି ଏମିତି ମାଟି ଫାଟି ଯାଇଥିବ। ହିମାଳୟର 40% ବରଫ ପୁରା ତରଳି ସାରିଥିବ। ଗଙ୍ଗା ନଦୀର ପାଣି ପୁରା ଶୁଖି ସାରିଥିବ। ସମୟ 2051 ଆସିବା ଦ୍ୱାରା ସମୁଦ୍ରରେ ଓଭର ଫିସିଂ କାରଣରୁ ସମୁଦ୍ରରୁ ପ୍ରାୟ ମାଛ ଶେଷ ହୋଇଯାଇଥିବ। ସମୁଦ୍ରର ପାଣି ବହୁତ ଗରମ ଆଉ ଏସିଡ଼ିକ୍ ହୋଇସାରିଥିବ। ଧରିତ୍ରୀର 1 ଲକ୍ଷ ପ୍ରଜାତିର ଜୀବ ପୁରା ବିଲୁପ୍ତ ହୋଇସାରିଥିବ। ଶୀତ ଋତୁ ବୋଲି ଗୋଟିଏ ଋତୁ ଥିଲା, ଲୋକମାନେ ବହିରେ ପଢ଼ିବେ। ବର୍ଷ 2101।
ବର୍ଷ 2101 ଆସିବା ଦ୍ୱାରା ଧରିତ୍ରୀର ତାପମାତ୍ରା 5 ଡିଗ୍ରୀ ବଢ଼ିସାରିଥିବ। ଧରିତ୍ରୀର ସବୁ ଜୀବ ବିଲୁପ୍ତ ହେବାରେ ଆରମ୍ଭ ହୋଇସାରିଥିବେ। ଧରିତ୍ରୀରେ ଜଳବାୟୁ ପରିବର୍ତ୍ତନ କାରଣରୁ ଲକ୍ଷ ଲକ୍ଷ ଲୋକ, ଗଛଲତା, ଜୀବଜନ୍ତୁଙ୍କର ଜୀବନ ଯାଇସାରିଥିବ। ଧରିତ୍ରୀରୁ ଜଙ୍ଗଲ ସବୁ ନଷ୍ଟ ହୋଇସାରିଥିବ। ସମୁଦ୍ରରୁ ଅକ୍ସିଜେନ୍ କମିସାରିଥିବ। ସମୁଦ୍ର କେବଳ ପ୍ଲାଷ୍ଟିକରେ ଫୁଲ୍ ହୋଇସାରିଥିବ। ସମୁଦ୍ରରେ ଜୀବ ଆଉ ନଥିବେ। ସମ୍ପୂର୍ଣ୍ଣ ଧରିତ୍ରୀ ପୂରାପୂରି ଭାବରେ ବର୍ବାଦ ହୋଇସାରିଥିବ। ଧରିତ୍ରୀର ସମସ୍ତ ଜୀବଜନ୍ତୁ ବିଲୁପ୍ତ ହୋଇସାରିଥିବେ। ମାନବ ସମାଜ ନିଜର ଅନ୍ତକୁ ନିଜ ଆଖି ସାମ୍ନାରେ ଦେଖୁଥିବ, କିନ୍ତୁ କିଛି କରିପାରୁନଥିବ। କିଛି ବର୍ଷ ଭିତରେ କଷ୍ଟରେ ବଞ୍ଚିଥିବା କିଛି ଲୋକ ପୁରା ବିଲୁପ୍ତ ହୋଇସାରିଥିବେ। ବର୍ଷ 5001। ବର୍ଷ 5001 ବେଳକୁ ଧରିତ୍ରୀରୁ ମାନବ ଜାତି ପୁରା ବିଲୁପ୍ତ ହୋଇସାରିଥିବ। ମାନବ ଜାତିକୁ ଧରିତ୍ରୀରୁ ବିଲୁପ୍ତ ହେବାର 2500ରୁ ଅଧିକ ବର୍ଷ ହୋଇସାରିଥିବ। ଧରିତ୍ରୀକୁ ହିଁ ମାନବ ଜାତି ବଞ୍ଚାଇ ପାରିଥାନ୍ତା, କିନ୍ତୁ ନିଜର ଶତ୍ରୁ ନିଜେ ବନି ଧରିତ୍ରୀରୁ ନିଜର ଅସ୍ତିତ୍ୱ ହରାଇ ବସିଲା। ବର୍ଷ 5001 ବେଳକୁ ଧରିତ୍ରୀରୁ ମାନବ ନିର୍ମିତ ସବୁ ଜିନିଷ ପୁରା ଧ୍ୱଂସ ହୋଇସାରିଥିବ। କିଛି ଚିହ୍ନବର୍ଣ୍ଣ ବି ନଥିବ। ମାନବ ସମାଜ ତିଆରି କରିଥିବା କାର୍ବନ ଡାଇଅକ୍ସାଇଡ୍ ଓ ପ୍ଲାଷ୍ଟିକ୍ ଧରିତ୍ରୀରୁ ନଷ୍ଟ ହୋଇସାରିଥିବ। ବର୍ଷ 2101 ସମୟ ବେଳକୁ କିଛି ଲୋକ ଧରିତ୍ରୀ ଛାଡ଼ି ଅନ୍ୟ ଗ୍ରହକୁ ଯାଇସାରିଥିବେ। ଯଦି ମଣିଷ ଅନ୍ୟ ଗ୍ରହରେ ଜିଇଁବା ଶିଖିସାରିଥିବ, ତାହେଲେ ସେ ଅନ୍ୟ ଗ୍ରହରେ ରହିପାରିଥିବ। ଯଦି ଜିଇଁବା ସମ୍ଭବ ହୋଇନଥିବ, ପୁରା ବ୍ରହ୍ମାଣ୍ଡରୁ ମଣିଷ ସମାଜ ବିଲୁପ୍ତ ହୋଇସାରିଥିବ। ବର୍ଷ 5001 ବେଳକୁ ଧରିତ୍ରୀରେ ନୂତନ ଗଛଲତା ସୃଷ୍ଟି ହୋଇସାରିଥିବ। ଝରଣାରେ ଶୁଦ୍ଧ ଜଳ ବହୁଥିବ। ପୁରା ଧରିତ୍ରୀ ସୁନ୍ଦର ଦେଖାଯାଉଥିବ। ସାଙ୍ଗମାନେ, ପୁରା ଭିଡ଼ିଓ ଦେଖିସାରିଲା ପରେ ଜାଣିପାରିଥିବେ ଭବିଷ୍ୟତରେ ଧରିତ୍ରୀ କେମିତି ଦେଖାଯିବ। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।